ଝାରସୁଗୁଡ଼ା ଜିଲ୍ଲାରେ କେବଳ ନରେନ୍ଦ୍ର ମୋଦିଙ୍କ ସରକାର କାରଣରୁ ବିଗତ 5-6 ବର୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ 1136 କୋଟି ଟଙ୍କା ଆସିଛି। 1136 କୋଟି ଟଙ୍କା। ଆଗ ଓଡ଼ିଶାକୁ ମୋଦି ସରକାର ପୂର୍ବରୁ ଖଣି ରାଜସ୍ୱ 5000 କୋଟି ଟଙ୍କା ବର୍ଷକୁ ଆଦାୟ ହେଉଥିଲା। ଆଜି ଖଣି ରାଜସ୍ୱ ଓଡ଼ିଶାରେ 50,000 କୋଟି ଟଙ୍କାରେ ପହଞ୍ଚିଛି। 50,000 କୋଟି ଟଙ୍କାରେ ପହଞ୍ଚିଛି। ଏ ଟଙ୍କା ଗରିବଙ୍କ ପାଇଁ କିନ୍ତୁ କାମରେ ଲାଗୁନାହିଁ। କେବଳ 50,000 କୋଟି ଟଙ୍କା ନୁହେଁ, 2022-23ରେ କେନ୍ଦ୍ର ସରକାର 23,523 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲା ପାଇଁ କେବଳ ଟଙ୍କା ପଠେଇଛନ୍ତି। ତା ପୂର୍ବରୁ ପାଖାପାଖି 36,000 ଘର ପାଇଁ ଟଙ୍କା ପଠେଇଛନ୍ତି। ଉଭୟକୁ ମିଶାଇଲେ ଗରିବଙ୍କ ଘର ପାଇଁ 900 କୋଟି ଟଙ୍କା ମୋଦି ଦିଲ୍ଲୀରୁ ଝାରସୁଗୁଡ଼ା ଜିଲ୍ଲାକୁ ପଠେଇଛନ୍ତି। କିନ୍ତୁ କିଛି ଦିନ ପୂର୍ବେ ଟଙ୍କଧରଙ୍କ ନେତୃତ୍ୱରେ କିର୍ମିରା, କୋଲାବିରା, ଲଇକିରା ଝାରସୁଗୁଡ଼ା ଅଞ୍ଚଳର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ପଛୁଆ ଜାତିର ଲୋକମାନେ ଏକାଠି ହେଇକି ଯାଇଥିଲେ ଘେରାଉ କରିବା ପାଇଁ। ମୋଦି ଟଙ୍କା ଦେଲେ, ଆମ ଟଙ୍କା କୁଆଡେ ଗଲା? ମୋଦି 50,000 କୋଟି ଟଙ୍କା ଓଡ଼ିଶାକୁ ରାଜସ୍ୱ ବଢାଇଲେ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ 1000 କୋଟି ଟଙ୍କା, 1100 କୋଟି ଟଙ୍କା ଆସି ସାରିଲାଣି। ଘରେ ଘରେ ପାଇପରେ ଜଳ ଯୋଗାଇବା ପାଇଁ ପାଖାପାଖି 68,000 ଘରେ ମୋଦି ସରକାର ବ୍ୟବସ୍ଥା କରିସାରିଲେଣି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ନାଁରେ 86,000 ଲୋକଙ୍କ ଘରେ ମାଗଣାରେ ଗ୍ୟାସ, ଗ୍ରାମ ସଡ଼କ ଯୋଜନା ନାଁରେ ପାଖାପାଖି 250 କୋଟି ଟଙ୍କା ଝାରସୁଗୁଡ଼ା ଜିଲ୍ଲାରେ ଖର୍ଚ୍ଚ କରାଯାଇଛି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଗରିବ ମା ଭଉଣୀଙ୍କ ପାଇଁ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ପାଇଖାନା ବନାଯାଇଛି। କିନ୍ତୁ ଏ ଟଙ୍କା ବାଟ ମାରଣା ହଉଛି। ଏ ଟଙ୍କା ଝାରସୁଗୁଡ଼ା ଜିଲ୍ଲାର ଗରିବ ଲୋକଙ୍କ ପାଇଁ ଲାଗୁନାହିଁ। ଏଇଠି ରାଜ୍ୟ ସରକାର କହୁଛନ୍ତି ଆମେ 23 ବର୍ଷର ସରକାର। 23 ବର୍ଷରେ ମୁଁ ତ ମୋଦି ସରକାରର ହିସାବ ଦେଲି 9 ବର୍ଷର, ବାଜପେୟୀଙ୍କ ସରକାରର ହିସାବ ଦେଲେ। ଇଏ ଯୋଉ ରାସ୍ତା ଆଜି ଏଠି ତିଆରି ହେଇଛି, ଏ ରାସ୍ତା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର କାୟାକଳ୍ପ ହେଇଛି, ପରିବର୍ତ୍ତନ ହେଇଛି। ଇଏ ଅବଦାନ ଅଟଳ ବିହାରୀ ବାଜପେୟୀଙ୍କର ଗତ ଥର ସରକାର ସମୟର। ଆଜି ମୁଁ ଧନ୍ୟବାଦ ଦେବି ଜୁଏଲ ଓରାମ ଆଉ ବିଶେଶ୍ୱର ଟୁଡୁଙ୍କୁ। ଏବେ ଏକଲବ୍ୟ ବିଦ୍ୟାଳୟ ଜିଲ୍ଲାରେ ଏ ଅଞ୍ଚଳରେ ଦୁଇଟା ହେଇସାରିଛି। ଏ ଅଞ୍ଚଳରେ ଜୁଏଲ ବାବୁ ମନ୍ତ୍ରୀ ଥିଲାବେଳେ ଫାଇଲ ଆରମ୍ଭ ହେଲା କିର୍ମିରା ଆଉ ଲଇକେରା ବ୍ଲକକୁ ଆଇଟିଡିଏ ରେ ପରିଣତ କରିବା ପାଇଁ। ବିଶ୍ୱେଶ୍ୱର ଟୁଡୁ, ଅର୍ଜୁନ ମୁଣ୍ଡାକୁ ମୁଁ କୃତଜ୍ଞତା ଦେବି ଓଡ଼ିଶା ତରଫରୁ, ଓଡ଼ିଶାର ଆଦିବାସୀ ଲୋକମାନଙ୍କ ତରଫରୁ, ୟାକୁ ଏମାନେ ସ୍ୱୀକୃତି ଦେଇଥିବାରୁ।